ବହୁତ ସମୟ ପୂର୍ବର କଥା। ସୁଧା ନାମକ ଗୋଟିଏ ଝିଅ ନିଜର ଭଉଣୀ ସହିତ ଗୋଟିଏ ଛୋଟିଆ ଗାଁରେ ରହୁଥିଲା। ସେ କ୍ଷେତର ରକ୍ଷଣାବେକ୍ଷଣା କରୁଥିଲା, ଯାହାଦ୍ୱାରା କି ସେ ତା ନିଜ ଭଉଣୀର ପେଟ ପୋଷୁଥିଲା। ଦିନକର କଥା, ସେ କ୍ଷେତକୁ ରାତିରେ ଜଗିବା ପାଇଁ ଯାଇଥିଲା। ସୁଧା କ୍ଷେତକୁ ଜଗି ହିଁ ଥିଲା, ହଠାତ୍ ଗୋଟିଏ ପାଗଳା ବଳଦ ଦୌଡ଼ି ଦୌଡ଼ି କ୍ଷେତ ଭିତରେ ପଶିଲା ଆଉ ସେ କ୍ଷେତରେ ମାଟି ଖୋଳିଲା। ଆରେ ରେ ରେ, ଇଏ ବଳଦ କୋଉଠୁ ଆସିଲା ଯେ? ସେତେବେଳେ ସେ ଦେଖିଲା କ୍ଷେତରେ ଲଗାଯାଇଥିବା ଫସଲକୁ ସେ ନଷ୍ଟ କରୁଛି। ଓହୋ, ଯଦି ବଳଦଟାକୁ ଏଇ କ୍ଷେତରୁ ନ ବାହାର କରିବ ତାହେଲେ ଫସଲ ନଷ୍ଟ ହୋଇଯିବ। ଏଇ ବଳଦଟାକୁ ମୁଁ କେମିତି ଅଟକେଇବି? ତାକୁ ଯଦି ମୁଁ ଜଲ୍ଦି ଅଟକେଇବିନି ତାହେଲେ ସେ ମୋର ସବୁ କ୍ଷେତ ବର୍ବାଦ କରିଦବ। ସୁଧା ଏପଟ ସେପଟ ଦେଖୁଥିଲା, କିନ୍ତୁ ଜାଣିପାରୁନଥିଲା ସେ ବଳଦକୁ ସେଠୁ ସେ କେମିତି କାଢିବ। ଓହୋ, ଏମିତି ତ ସେ ବଳଦ ସବୁ ଫସଲ ନଷ୍ଟ କରିଦବ। ଲୋକ କେତେ ପରିଶ୍ରମ କରିଛନ୍ତି, ଲୋକେ କେତେ ପରିଶ୍ରମ କରି ଟଙ୍କା, ଝାଳ ବୁହା ସବୁ ଜିନିଷ ଲଗେଇ ଦେଇଛନ୍ତି। ଏମିତିରେ ତ ଗାଁରେ ଆଉ ଅନ୍ନ ହିଁ ରହିବନି। ମତେ ଏଇ ବଳଦକୁ ଫସଲ ନଷ୍ଟ କରିବାରୁ ଅଟକେଇବାକୁ ହବ। ସେ ଫସଲ ନଷ୍ଟ କରିବା ଆଗରୁ ହିଁ ଏ ବଳଦଟାକୁ ମତେ ଅଟକେଇବାକୁ ହବ। କଣ କରିବି, କେମିତି କରିବି, ମୁଁ ତ ବୁଝି ପାରୁନି। ବଳଦଟାକୁ କେମିତି ମୁଁ କାଢିବି ଏଠୁ? ଓହୋ, କେମିତି ଅଟକେଇବି ୟାକୁ? ସେତେବେଳେ ପାଖରେ ପଡ଼ିଥିବା ଗୋଟିଏ ଠେଙ୍ଗାକୁ ଦେଖିଲା ଆଉ ସେ ଠେଙ୍ଗା ଧରି ତାକୁ ପଛୁଆ ଡରି ଡରିକି ସେ ବଳଦକୁ ମାରିଲା। ଯା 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 ଏଠୁ। ସେତେବେଳେ ବଳଦ ପଛକୁ ବୁଲିଲା ଆଉ ଲାଲ ଲାଲ ଆଖିରେ ତାକୁ ଅନେଇଲା। ଇଲୋ ବୋଉଲୋ, ଏ ବଳଦଟା ତ କେତେ ଭୟଙ୍କର ଦେଖାଯାଉଛି। ଇଏ ତ ମତେ ଏମିତି ଅନଉଛି ଯେମିତି ଏବେ ହିଁ ଫୋପାଡ଼ି ଦବ ମତେ ଏଠି। ସେତେବେଳେ ବଳଦ ନିଜ ଦୁଇ ଶିଙ୍ଘକୁ ଉଠେଇ ସୁଧା ଆଡକୁ ଆସିଲା। ମାଲୋ, ଇଲୋ ବୋଉଲୋ, ଆକୁ ଦେଖିକି ତ ଲାଗୁଛି ଯେମିତି ଆଜି ମୋର ଶେଷ ଦିନ। ସାକ୍ଷାତ ଯମରାଜା ଆସିଛନ୍ତି ମତେ ଏଇଠୁ ନବା ପାଇଁ। ମାଲୋ! ସୁଧା ବଳଦକୁ ଦେଖି ଦୌଡ଼ିବାକୁ ଲାଗିଲା। ଆରେ କେହି ଅଛ ମତେ ରକ୍ଷା କରିବାକୁ? ବଞ୍ଚାଅ ମତେ, ନହେଲେ ବଳଦ ଆଜି ମତେ ଶିଙ୍ଘରେ ମାରିଦବ। କିଏ ଅଛ ବଞ୍ଚେଇବାକୁ? ବଞ୍ଚାଅ, ଇଏ ମତେ ମାରିଦବ। ମୁଁ ତ ଏବେ ଯାଏଁ ବାହା ବି ହେଇନି। ସୁଧା ଦୌଡ଼ି ଦୌଡ଼ି ଯାଇ ଗୋଟିଏ ଜାଗାରେ ଠିଆ ହୋଇଗଲା ଆଉ ଜୋରେ ଜୋରେ ନିଶ୍ୱାସ ନବାକୁ ଲାଗିଲା। ଏଇ ବଳଦକୁ ଅଟକେଇବା ବହୁତ କଷ୍ଟ। ଯାହା ବି ହେଇଯାଉ, ମୁଁ ଏଇ ବଳଦଟାକୁ ଅଟକେଇକି ରହିବି। ମୋ ଜୀବନ ପଛେ ଚାଲିଯାଉ। ଦେଖୁ ଦେଖୁ ସେ ବଳଦ ଆସି ସୁଧା ସାମ୍ନାରେ ଠିଆ ହୋଇଗଲା ଆଉ ତାର ଦୁଇଟି ଶିଙ୍ଘକୁ ଉଠେଇ ସୁଧାର ପେଟରେ ଯାଇ ମାରିଦେଲା ଆଉ ତାକୁ ଦୂରକୁ ଫୋପାଡ଼ି ଦେଲା। ସୁଧାର ପେଟରେ କ୍ଷତ ଲାଗିବାରୁ ତାର ବହୁତ ରକ୍ତ ବୋହିଲା ଆଉ ସେ ବହୁତ କଷ୍ଟ ପାଉଥିଲା। ଆଃ, ମୋ ପେଟ, ଆଉ ମତେ କିଏ ବଞ୍ଚାଅ। ସୁଧା ନିଜ ପେଟକୁ ଧରି ଯେମିତି ସେମିତି ଠିଆ ହେଲା ଓ ଦୌଡ଼ିବାକୁ ଚେଷ୍ଟା କଲା। ଏ ବଳଦ ତ ମୋ ହାଡ଼ ଗୋଡ଼ ଭାଙ୍ଗିଦେଲା। ଆଉ ଥରେ ସେ ବଳଦଟି ତା ସାମ୍ନାକୁ ଆସି ସୁଧାକୁ ବହୁତ ଜୋରେ ଫୋପାଡ଼ି ଦେଲା ଆଉ ତାର ସେଇଠି ମୃତ୍ୟୁ ହୋଇଗଲା। ତାପରେ ସେ ପାଗଳ ବଳଦ ସେଠୁ ଚାଲିଗଲା। ଓହୋ, ଭଲ ହେଲା ବଳଦଟା ଏଠୁ ଚାଲିଗଲା। ଚାଲ, କ୍ଷେତ ନଷ୍ଟ ହେବାରୁ ତ ବଞ୍ଚିଗଲା। ସେତେବେଳେ ସୁଧା ମାଟି ଉପରେ ପଡ଼ିଥିବା ନିଜ ଶରୀରକୁ ଦେଖିଲା। ଆରେ, ଇଏ ମାଟିରେ ତ ମୁଁ ପଡ଼ିଛି, ହେଲେ ଏଇଟା କେମିତି ସମ୍ଭବ? ମୁଁ ତ ଏଇଠି। ତାପରେ ସୁଧା ନିଜ ଶରୀରକୁ ହଲେଇଲା। ସେତେବେଳେ ସେ ବୁଝିଲା ତାର ମୃତ୍ୟୁ ହୋଇଯାଇଛି ଆଉ ଏବେ ସେ ଗୋଟେ ଡାହାଣୀରେ ବଦଳି ଯାଇଛି। ନା ନା, ଏମିତି ହେଇପାରିବନି, ମୁଁ ମରିପାରିବିନି। ମୋ ସାନ ଭଉଣୀକୁ ଯଦି ଜଣାପଡ଼ିବ ମୁଁ ମରିଯାଇଛି, ତାର କଣ ହବ? ଡାହାଣୀ ପୁରା ରାତି ତା ଶରୀର ପାଖରେ ବସି କାନ୍ଦୁଥିଲା। ଆଉ ଯେମିତି ହିଁ ସକାଳ ହେଲା, ସେତେବେଳେ କିଛି ଗାଁ ଲୋକ କ୍ଷେତରେ ଆସି ଦେଖିଲେ ସୁଧାର ମୃତ ଅବସ୍ଥା।
ଆରେ, ଇଏ ତ ସୁଧା, କିନ୍ତୁ ଇଏ ମରିଗଲା କେମିତି? ଆଉ ୟାକୁ ମାରିଲା କିଏ? ଆଉ ୟା ଦେହରେ କିଏ ଏମିତି କରିକି ଆଘାତ କରିଦେଇଛି? ଆରେ ଭାଇନା, ଆଉ ଯା ହେଇଗଲା ତ ହେଇଗଲା, ଆଉ କଣ କରିବା?
ତାପରେ ସବୁ ଗାଁ ଲୋକ ସୁଧାର ଶରୀରକୁ ତା ଭଉଣୀକୁ ପହଞ୍ଚେଇ ଦେଲେ, କିନ୍ତୁ କେହି ବି ଜାଣିନଥିଲେ ଗୋଟିଏ ବଳଦ ତାକୁ ମାରିଦେଇଛି। ତାପରେ ସବୁ ଗାଁ ଲୋକ ମିଶିକି ସୁଧାର ଅନ୍ତିମ ସଂସ୍କାର କଲେ ଆଉ ନିଜ ନିଜ ଘରକୁ ଫେରିଆସିଲେ। ଆଉ ତାପରଦିନ ସକାଳେ ସବୁ ଗାଁ ଲୋକ ନିଜ ନିଜ କାମରେ ବ୍ୟସ୍ତ ଥିଲେ। ତେବେ ହଠାତ୍ ସେଠାକୁ ଗୋଟିଏ ପାଗଳ ବଳଦ ଆସିଲା ଆଉ ସେ ଗାଁରେ ବୁଲିଲା। ତେବେ ବଳଦର ନଜର ଗୋଟିଏ ପରିବାବାଲା ଉପରେ ପଡ଼ିଲା, ଯିଏ ପରିବାକୁ ବିକ୍ରି କରୁଥିଲା। ତେବେ ସେଇ ବଳଦ ପରିବା ଠେଲାଟିକୁ ନିଜ ଶିଙ୍ଘରେ ଓଲଟେଇ ଦେଲା ଆଉ ସେ ଲୋକ ପଛରେ ଦୌଡ଼ିବା ଆରମ୍ଭ କରିଦେଲା।
କିଏ ବଞ୍ଚାଅ, ନହେଲେ ଏ ଷଣ୍ଢ ମତେ ମାରି ପକେଇବ।
ଦେଖୁ ଦେଖୁ ସେଇ ବଳଦଟି ନିଜ ଶିଙ୍ଘରେ ସେ ଲୋକଟିକୁ ଦୂରକୁ ଫୋପାଡ଼ି ଦେଲା।
ଆରେ ମରିଗଲି ରେ, ମୋ ଅଣ୍ଟା! ଆ ଆ ଆ ଆ ଆ।
ସେଇ ଲୋକଟି ନିଜ ଜୀବନ ବଞ୍ଚେଇ ଯେମିତି ସେମିତି ସେଇଠାରୁ ପଳେଇଲା। କିନ୍ତୁ ପାଗଳ ବଳଦ ଆସି ସେ ଲୋକଟିକୁ ଏତେ ଜୋରେ ପୁଣି ଥରେ ମାରିଲା ଯେ ସେ ଲୋକ କଚାଡ଼ି ହେଇ ଦୂରରେ ପଡ଼ିଲା ଆଉ ସେଇଠି ତାର ମୃତ୍ୟୁ ହୋଇଗଲା। ସେଇ ପାଗଳ ବଳଦ ଏପଟ ସେପଟ ଗାଁ ସାରା ଦୌଡୁଥିଲା ଆଉ ତାକୁ ଦେଖି ଗାଁ ଲୋକମାନେ ବି ଦୌଡୁଥିଲେ, କିନ୍ତୁ କାହାର ବି ସାହସ ନଥିଲା ସେ ବଳଦକୁ ଧରିବା ପାଇଁ। ସେତେବେଳେ ସେ ବଳଦ କାହା ଘର ଭାଙ୍ଗୁଥିଲା।
ତାକୁ ଅଟକେଇବା ପାଇଁ କିଛି ଗାଁ ଲୋକ ତାକୁ ବାନ୍ଧିବାକୁ ଚେଷ୍ଟା କଲେ।
ଆରେ, ଶୀଘ୍ର କିଏ ଲମ୍ବା ରସି ନେଇକି ଆସ।
ସବୁ ଲୋକମାନେ ରସିରେ ପଘା ବନେଇ ବଳଦ ବେକରେ ପକେଇଲେ, କିନ୍ତୁ ଓଲଟା ବଳଦ ତାଙ୍କୁ ଘୋଷାରି ଘୋଷାରି ନେଇଗଲା।
ଆରେ, ମରିଗଲି ରେ! ଏ ପାଗଳ ଷଣ୍ଢଟା, ୟାକୁ ମୁଁ ଧରି ପାରୁନି। ଆ!
ଗାଁ ଲୋକଙ୍କୁ ଚାରିଆଡେ ଦୌଡୁଥିବାର ଡାହାଣୀ ଦେଖିଦେଲା।
ଇଏ ତ ସେଇ ପାଗଳ ବଳଦ ଯିଏ ମତେ ମାରିଥିଲା। ସେ ଏବେ ଗାଁ ଲୋକଙ୍କୁ ହଇରାଣ କଲାଣି। ଏଇ ବଳଦ ଗାଁ ଲୋକଙ୍କୁ କେତେ ହଇରାଣ କରିସାରିଲାଣି। ମୁଁ ଆକୁ ଆଉ ଜମାରୁ ଛାଡିବିନି।
ସେଇ ଡାହାଣୀ ଦେଖିଲା କି ଗୋଟେ ଛୋଟ ଛୁଆ ରାସ୍ତାରେ ରହିଯାଇଛି ଆଉ ବଳଦ ତା ପାଖରେ ଠିଆ ହୋଇ ତାକୁ ଅନଉଛି, ଆଉ ତାର ମା ଚିତ୍କାର କରୁଛି, କେହି ବଞ୍ଚାଅ, କେହି ବଞ୍ଚାଅ ମୋ ଛୁଆକୁ, ନହେଲେ ଏଇ ବଳଦ ମାରିଦବ। ଯେମିତି ସେଇ ବଳଦ ସେ ଛୁଆକୁ ମାରିବାକୁ ଚେଷ୍ଟା କଲା, ଡାହାଣୀ ସେଇ ବଳଦ ସାମ୍ନାରେ ଆସି ଛୁଆକୁ ଉଠେଇଲା ଆଉ ତା ମାକୁ ଦେଇଦେଲା। ଏହା ଦେଖି ସେଇ ଛୁଆର ମା ଆଶ୍ଚର୍ଯ୍ୟ ହେଲା। ଡାହାଣୀ, ଇଏ ମୋ ଛୁଆର ଜୀବନ ରକ୍ଷା କଲା। ତାପରେ ସେଇ ଡାହାଣୀ ନିଜ ହାତରେ ବଳଦର ଦୁଇଟି ଶିଙ୍ଘକୁ ଧରିଲା ଆଉ ତାକୁ ନିଜ ଶକ୍ତି ବଳରେ ଅଟକେଇବାକୁ ଚେଷ୍ଟା କଲା।
ତୁ ମୁଁ ଥାଉ ଥାଉ ଗାଁ ଲୋକଙ୍କୁ କିଛି ବି କରିପାରିବୁ ନାହିଁ।
ବଳଦରେ ବି କମ୍ ଶକ୍ତି ନଥିଲା। ନିଜ ଶକ୍ତି ବଳରେ ଡାହାଣୀକୁ ପୁଣି ଉଠେଇକି କଚାଡ଼ିଦେଲା।
ଆଚ୍ଛା, ଏମିତି କଥା। ତାହେଲେ ଏବେ ମତେ ଫୋପାଡ଼ିକି ଦେଖା, ମୁଁ ବି ଦେଖୁଛି ତୋ ଭିତରେ କେତେ ଦମ ଅଛି।
ଗାଁ ଲୋକ ଡରିଯାଇ ଏପଟରୁ ସେପଟକୁ ଖାଲି ଦୌଡୁଥିଲେ। ତେବେ ସେମାନେ ସେଇ ଡାହାଣୀକୁ ଦେଖି ସେଇଠି ରହିଗଲେ।
ଆରେ, ଇଏ ତ ଡାହାଣୀ, ଆଉ ଇଏ ଆମ ପାଇଁ ଷଣ୍ଢ ସହିତ ଲଢୁଛି।
ତେବେ ଡାହାଣୀ ଲଢି ଲଢି ଗାଁ ଲୋକଙ୍କ ଆଗରେ କହିଲା,
ଡରନି, ତମର କିଛି ବି ହବନି। ଏଇ ବଳଦ ତମର କିଛି ବି ବିଗାଡି ପାରିବନି।
ତାପରେ ଡାହାଣୀ ନିଜ ହାତରେ ତାର ଦୁଇଟି ଶିଙ୍ଘକୁ ଧରିଲା ଆଉ ତାକୁ ଟେକିକି ଦୂରକୁ କଚାଡ଼ିଦେଲା। ବଳଦ ବହୁତ ଜୋରେ ଶବ୍ଦ କଲା। ଆଉ ପୁଣି ଥରେ ଯେତେବେଳେ ସେ ଡାହାଣୀ ଆଡ଼କୁ ନିଜ ଶିଙ୍ଘକୁ ଆଣିଲା, ଡାହାଣୀ ତାର ଦୁଇଟି ଶିଙ୍ଘକୁ ଓପାଡ଼ି ଦେଲା।
ଏଇ ସିଂହରେ ତୁ ମତେ ମାରିଥିଲୁ ନା? ଏଇ ନେ, ଏବେ ତୁ ବି ମର।
ବଳଦର ବହୁତ ଖଣ୍ଡିଆ ହେଇଗଲା ଆଉ ତା ଶରୀରରୁ କେବଳ ରକ୍ତ ହିଁ ବୋହିଲା, ଆଉ ସେ କଷ୍ଟରେ ରହି ବହୁତ ଜୋରେ ଚିତ୍କାର କରୁଥିଲା। ତାପରେ ଦେଖୁ ଦେଖୁ ସେ ମରିଗଲା। ସବୁ ଗାଁ ଲୋକ ପାଗଳ ବଳଦକୁ ମରିଯିବାର ଦେଖି ଖୁସି ହେଲେ।
ତମକୁ ଧନ୍ୟବାଦ, ତମେ ଏ ପାଗଳ ଷଣ୍ଢ ଠାରୁ ଆମ ଗାଁ ଲୋକଙ୍କ ପ୍ରାଣଟା ବଞ୍ଚେଇ ଦେଲ। ହେଲେ ତମେ କିଏ?
ମୁଁ ସୁଧା। ଦିନେ ରାତିରେ ଯେତେବେଳେ ମୁଁ କ୍ଷେତର ରକ୍ଷଣାବେକ୍ଷଣ କରୁଥିଲି, ଏ ପାଗଳ ବଳଦ ସେଇଠିକି ଆସିଲା। ସବୁ ଫସଲ ଖରାପ କରିବାକୁ ଚେଷ୍ଟା କଲା। ମୁଁ ତାକୁ ଅଟକେଇବାକୁ ଚେଷ୍ଟା କଲି ଯେ ସିଏ ମତେ ବି ମାରିଦେଲା।
ସୁଧା, ତମର ଆମ ଗାଁ ଲୋକଙ୍କ ଉପରେ ବହୁତ ବଡ଼ ଗୋଟେ ସାହାଯ୍ୟ ରହିଲା। ଆମେ ଚାହିଁକି ବି ତମ ଏଇ ସାହାଯ୍ୟଟାକୁ ଭୁଲି ପାରିବା ନାହିଁ। ତୁ ମରିଯିବା ପରେ ବି ଆମ ଗାଁବାସୀମାନଙ୍କ ପ୍ରାଣ ଏ ଷଣ୍ଢ ଠାରୁ ବଞ୍ଚେଇଲୁ। ଆମେ ତତେ ଫେର ବଞ୍ଚେଇ ତ ପାରିବାନି, ହେଲେ ତୋର କିଛି ଇଚ୍ଛା ଥିଲେ ଆମେ ସେଟା ନିଶ୍ଚୟ ମାନିବୁ।
ମୁଁ ଖୁସି ଯେ ଆପଣମାନେ ମୋ ବିଷୟରେ ଏତେ ଚିନ୍ତା କଲେ। ମତେ କିଛି ଦରକାର ନାହିଁ, କେବଳ ମୋ ଭଉଣୀର ଆପଣମାନେ ଯତ୍ନ ନେବେ ଆଉ ତା ବାହାଘର ଯେମିତି ମୁଁ ଚାହୁଁଥିଲି ସେମିତି ଧୁମଧାମରେ କରିବ।
ସୁଧା, ଆମେ ତମ ଏଇ ଇଚ୍ଛାଟାକୁ ନିଶ୍ଚୟ ମାନିବୁ।
ତାପରେ ଡାହାଣୀ ଗାଁ ଲୋକ ଆଉ ନିଜ ଭଉଣୀକୁ ବିଦାୟ କହି ଉଭାନ ହେଇଗଲା। ତାର ଏଇ ଭଲ କର୍ମ ଯୋଗୁଁ ତାକୁ ମୁକ୍ତି ମିଳିଗଲା।